ଓଡ଼ିଶା ମୋହନ ମାଝୀ ସରକାରକୁ 100 ଦିନ ପ୍ରତିଶ୍ରୁତି ପାଳନ। ବିରୋଧୀଙ୍କ ଆକ୍ରମଣ ଭିତରେ ସରକାରକୁ ମିଳିଛି ଅନେକ ଉପଲବ୍ଧି। ରତ୍ନଭଣ୍ଡାର ଖୋଲିବାରୁ ଆରମ୍ଭ ହୋଇଛି ପ୍ରତିଶ୍ରୁତି ପୂରଣ ପର୍ବ। ଚର୍ଚ୍ଚାରେ ସୁଭଦ୍ରା, ସିଏମ୍ କିଷାନରେ ଦିଆଯାଇଥିବା ଅର୍ଥ। ସମ୍ବଲପୁର ଗାୟିକାଙ୍କ ସନ୍ଦେହଜନକ ମୃତ୍ୟୁ। ଯୋଜନାବଦ୍ଧ ଭାବେ ରୁକୁସାନା ବାନୋଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ବିପଦ ଆଶଙ୍କାରେ ଥାନାରେ ହୋଇନି ଅଭିଯୋଗ। ରାଜଗାଙ୍ଗପୁରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କରମା ପୂଜା ବେଳେ 3 ଜଣ ଯୁବକ ଗଣଦୁଷ୍କର୍ମ ନେଇ ଥାନାରେ ମାମଲା। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ପୋଲିସର ତଦନ୍ତ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ମେଡିକାଲ କଲେଜ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅବସର ପରେ ମେଡିକାଲ କଲେଜରେ ପାଠ ପଢ଼ାଇବେ ଅଧ୍ୟାପକ। ବାଲେଶ୍ୱରରେ ବନ୍ୟା ବିତ୍ପାତ। ପାଣି ଘେରରେ 3 ବ୍ଲକର ଲକ୍ଷାଧିକ ଲୋକ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଗାଁରେ ଚାଲୁଛି ଡଙ୍ଗା। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବେଆଇନ ଗୁଟଖା କାରଖାନା ଉପରେ ପୋଲିସର ରେଡ୍। ବ୍ରହ୍ମପୁର ବାଉଁଶପଲ୍ଲୀର ଅତର୍କିତ ଚଢ଼ାଉ। ବହୁ ପରିମାଣ ଗୁଟଖା ପ୍ରସ୍ତୁତି ସାମଗ୍ରୀ ଜବତ। ନିକଟରେ ନକଲି ତେଲ ମିଳିବା ପରେ ପୋଲିସର ତନାଘନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପାଖ ଗାଁର ଅବସ୍ଥା ଦୟନୀୟ। 20ରୁ ଅଧିକ ବଖରା ଘରେ ରହୁଛନ୍ତି 500ରୁ ଅଧିକ ଲୋକ। ଘରେ ଜାଗା ନଥିବାରୁ ରାତିରେ ରାସ୍ତା ଉପରେ ଶୋଉଛନ୍ତି ପୁରୁଷ। କେବେ ପଡ଼ିବ ପ୍ରଶାସନର ନଜର?